କେନ୍ଦ୍ରାପଡ଼ା ଜିଲ୍ଲା ଆୟେବା ପଞ୍ଚାୟତର ଆୟେବା ଗାଁର ଯୁବକମାନେ ଭୋରୁ ମର୍ଣ୍ଣିଂ ୱାର୍କରେ ଦୌଡ଼ୁଥିବା ସମୟରେ ବିରଳ ପ୍ରଜାତିର ଧଳା କଇଁଛକୁ ରାସ୍ତା ଉପରେ ଚାଲୁଥିବା ଦେଖିଥିଲେ। କେନ୍ଦ୍ରାପଡ଼ା ଗଣ୍ଡାକିଆ କେନାଲରୁ ବାହାରି କେନାଲ ରାସ୍ତାରେ ଯାଉଥିବା ସମୟରେ ଆୟେବା ଗାଁର ପ୍ରସଞ୍ଜିତ ଦାସ ଓ ତାର ସାଙ୍ଗ ଧଳା କଇଁଛଟିକୁ ପ୍ରଥମେ ଦେଖି ତାକୁ ଧରିଥିଲେ। ରାସ୍ତାରେ ଉପରେ ଗାଡ଼ି ଚଢ଼ିଯିବା ଭୟରେ ତାକୁ ଧରି ନିଜ ପାଖରେ ରଖିଥିଲେ। ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଅଧିକାରୀମାନେ ପହଞ୍ଚିବା ପରେ କଇଁଛଟିକୁ ବନ ବିଭାଗ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଏ ପ୍ରକାର ବିରଳ ଧଳା କଇଁଛ ସାଧାରଣରେ ଖୁବ୍ କମ୍ ଦେଖାଯାଇଥାନ୍ତି ବୋଲି କହିଥିଲେ ବନ ବିଭାଗ ଅଧିକାରୀ। କଇଁଛଟିକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଯାଇଥିଲା। ଦେଖନ୍ତୁ ଏହି ଧଳା ବିରଳ ପ୍ରଜାତିର କଇଁଛକୁ, ଦେଖିବା ପାଇଁ ସମ୍ପୂର୍ଣ୍ଣ ଭିନ୍ନ। ତାର ମୁହଁ ଓ ଗୋଡ଼ଗୁଡ଼ିକରେ ନଖଗୁଡ଼ିକ ମଧ୍ୟ ସାଧାରଣ କଇଁଛଠାରୁ ବଡ଼ ବଡ଼। ଏଭଳି ବିରଳ କଇଁଛର ସୁରକ୍ଷା ବନ ବିଭାଗ ଯତ୍ନ ସହକାରେ ରଖି ବଂଶ ବଢ଼ାଇବା ପାଇଁ ନଜର ରଖିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ବନ ବିଭାଗ ଅଧିକାରୀ।
ହଁ, ପରିଚୟ ଦେବେ?
କୈଳାସ ଚନ୍ଦ୍ର ବେହେରା, ବନପାଳ, ଡେରାବିଶ।
ଆଜି ଆସିଥିଲେ ଯୋଉ କଇଁଛ, କ'ଣ ରହିଛି ବିଶେଷତ୍ୱ କଇଁଛର?
ଇଏ ତ ଆମ ଓଡ଼ିଶାରେ ବିରଳ ପ୍ରଜାତିର ଧଳା କଇଁଛ। ଆଉ ମୁଁ ଆମର ବନାଞ୍ଚଳ ଅଧିକାରୀ ଗୋବିନ୍ଦ ରଥଙ୍କ ପାଖରେ ଥିଲି। ଆମ ମନୋଜ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଏଠି ସାର୍ଙ୍କ ନିର୍ଦ୍ଦେଶ ଏଠି ଆସିଛି।
କ'ଣ ଦେଖିଲେ କ'ଣ?
କଇଁଛଟି ସୁରକ୍ଷିତ ଅଛି ଏବଂ ଯେଉଁ ଜାଗାରେ ଧରା ହେଇଛି ସେ ବାବୁଙ୍କୁ ଡାକିଛି, ସେଇ ଜାଗାରେ ୟାକୁ ନେଇ ଛାଡ଼ିବୁ ଏବେ। ନାଇଁ, ଅନ୍ୟ ଜାଗାରେ ଛାଡ଼ିଲେ ବଞ୍ଚିବନି ସେ।
ଇଏ ବିରଳ କ'ଣ ପାଇଁ ଯେ ତ କଇଁଛ ବିଭିନ୍ନ ସମୟରେ ଦେଖାଯାଏ?
ନାଇଁ, ସବୁ ଜାଗାରେ ଧଳା କଇଁଛ ଦେଖାଯାଆନ୍ତି ନାହିଁ। ସେଥିପାଇଁ ଆମେ ତାକୁ ବିରଳ କଥା କମ୍, ଏହାର ଏଇଟା କମ୍ ଦେଖେ, ଓଡ଼ିଶାର ମୁଁ କମ୍ ଦେଖାଯାଏ।
ଏ ପ୍ରଜାତି ମିଳୁନାହାନ୍ତି?
ନାଇଁ, ବେଶୀ ନାହାନ୍ତି ଆଜ୍ଞା।
ସଞ୍ଜିତ ଦାସ।
ଘର?
ଆୟେବା।
କଇଁଛ କୋଉଠି?
କଇଁଛଟା ଆମେ ଧଇଲୁ ଆଜ୍ଞା କେନ୍ଦ୍ରାପଡ଼ା ଯେଉଁ କେନାଲଟା ଅଛି। ଆମେ ମର୍ଣ୍ଣିଂ ୱାର୍କରେ ଯାଉଥିଲୁ ସକାଳୁ। ଗଲାବେଳେ ରୋଡ଼ ଉପରେ ସେ ରୋଡ଼ କ୍ରସ୍ କରୁଥିଲା, ସେଇଠୁ ଆମେ ତାକୁ ଦେଖିଲୁ, ସେଇଠୁ ଧଇଲୁ। ଏ ବିରଳ ପ୍ରଜାତିର ଅଛି ଧଳା କଇଁଛ, ତା ଆଖି ନାଲି ପୁରା, ସେଥିପାଇଁ ଆମେ ତାକୁ ଉଦ୍ଧାର କଲୁ।
ମୁହଁଟା ବି ବଡ଼ ଦେଖାଯାଉଛି।
ତା ମୁହଁଟା ବି ବଡ଼ ପୁରା ଦେଖାଯାଉଛି, ଲମ୍ବା ବେକ ପୁରା ଚାଖେଣ୍ଡେ ପରେ ଲମ୍ବା ହେବ, ଆଖି ପୁରା ନାଲି। ତାକୁ
ଆଚ୍ଛା, ଗାଡ଼ି ଫାଡ଼ି ଚଢ଼ି ଯାଇଥାନ୍ତା?
ଗାଡ଼ି ଫାଡ଼ି ଆଜ୍ଞା, ଗାଡ଼ି ଫାଡ଼ି ଯାଉଛି, ଆମେ ସେଥିପାଇଁ ଆଜ୍ଞା।
ଚଢ଼ି ଯାଇଥାନ୍ତା ତା ଉପରେ? କ'ଣ?
ଗାଡ଼ି ଫାଡ଼ି ଚଢ଼ି ଯାଇଥାନ୍ତା, ଆମେ ସେଥିପାଇଁ ଆମେ ନେଇ ଆସିଲୁ।
କେନ୍ଦ୍ରାପଡ଼ା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।